ନମସ୍କାର, ନନ୍ଦିଘୋଷ ବିଜନେସ୍ର ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ଆମେ ଜାଣିବା ଜଣେ ବ୍ୟକ୍ତି କେତୋଟି ସିମ୍ ରଖିପାରିବେ। ଆପଣ ସମସ୍ତେ ମୋବାଇଲ ବ୍ୟବହାର କରୁଛନ୍ତି ଏବଂ ଭାରତରେ ଅନେକ ଗୁଡ଼ିଏ ମୋବାଇଲ, ପ୍ରାୟ ସବୁ କମ୍ପାନୀ ସମ୍ଭବତଃ ଡୁଆଲ୍ ସିମ୍ ବର୍ତ୍ତମାନ ସମୟରେ ସେମାନଙ୍କର ଯେଉଁ ଡିଭାଇସ୍ ରହୁଛି ବା ମୋବାଇଲ ରହୁଛି, ତା ଡୁଆଲ୍ ସିମ୍ ରହୁଛି। ଜଣେ ବ୍ୟକ୍ତିଙ୍କ ଅଜାଣତରେ ମଧ୍ୟ ଅନେକ ଗୁଡ଼ିଏ ସିମ୍ ତାଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଥାଇପାରେ ବା ପୂର୍ବରୁ ତାଙ୍କ ନାଁରେ କିଣାଯାଇଥାଇପାରେ। କିନ୍ତୁ ଏବେ ଯେଉଁ ନୂଆ ନିୟମ ଆସିଛି, ଏ ନିୟମ ଅନୁସାରେ ଆପଣ କେତୋଟି ସିମ୍ ରଖିପାରିବେ, ଏ ସମ୍ପର୍କରେ ଜାଣିବାର ଆବଶ୍ୟକତା ରହିଛି। ସେ କଥା ମଧ୍ୟ ଆଜିର ଏପିସୋଡ଼ରେ ଆମେ ଦେଖିବା। ତା ସହିତ ଦେଖିବା, ଯଦି ଆପଣ ଗାଡ଼ି କିଣିବାକୁ ଚାହୁଁଛନ୍ତି ଆଉ ଏ ଡିସେମ୍ବର ମାସରେ ଗାଡ଼ି କିଣୁନାହାନ୍ତି, ତାହେଲେ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ ଜାନୁଆରୀରୁ। କାହିଁକି, କେଉଁ କେଉଁ ଗାଡ଼ି ଉପରେ କେତେ ଟଙ୍କା ଦେବାକୁ ପଡ଼ିବ, ସେ ଖବର ମଧ୍ୟ ରହିଛି। ତା ସହିତ ଦେଖିବା ରେପୋ ରେଟ୍ ଏବଂ ରିଭର୍ସ ରେପୋ ରେଟ୍କୁ RBI କାହିଁକି ଅପରିବର୍ତ୍ତିତ ରଖିଛନ୍ତି ଏବଂ ଏହା କେତେ ଦୂର ସହାୟକ ହୋଇପାରିବ ବା ସୁବିଧା ଦେଇପାରିବ। ତା ସହିତ ଆମେ ଆଜିର ନନ୍ଦିଘୋଷ ବିଜନେସ୍ରେ ଖବର ଦେଖିବା, ITR ବା ଇନକମ୍ ଟ୍ୟାକ୍ସ ଯେଉଁ ଫାଇଲିଂର ଲାଷ୍ଟ ଡେଟ୍ ରହିଛି 31 ଡିସେମ୍ବର। ଏ ହେଉଛି ସେଇ ମାସ, ଅର୍ଥାତ୍ ଶେଷ ମାସ 31 ଡିସେମ୍ବର ସୁଦ୍ଧା ଯଦି ଆପଣ ITR ନ ଭରୁଛନ୍ତି, ତେବେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। କେତେ ଟଙ୍କା ଫାଇନ୍ ଦେବେ ଆପଣ ଏବଂ ଏବେ ସୁଦ୍ଧା କେତେ ଲୋକ ITR return ଭରିଲେଣି, ସେ କଥା ମଧ୍ୟ ଆମେ ଦେଖିବା। ଏବଂ ତା ସହିତ ଆଜିର ଏପିସୋଡ଼ରେ ଆମେ ଦେଖିବା ଗୁରୁତ୍ୱପୂର୍ଣ୍ଣ ଦିଗ, ତା ହେଲା ଇଣ୍ଡିଆନ୍ ମୋବାଇଲ କଂଗ୍ରେସ, ଯାହା ପ୍ରତିବର୍ଷ ଆୟୋଜନ କରାଯାଏ, ତିନିଦିନିଆ ସେମିନାର ବା କନଫରେନ୍ସ, ତାର ମୁକେଶ ଅମ୍ବାନୀ ତାକୁ ଉଦ୍ଘାଟନ କରିଛନ୍ତି। ଭାରତରେ 5G ଡାଟାକୁ ନେଇ ଯେଉଁ ଚର୍ଚ୍ଚା ବର୍ତ୍ତମାନ ସମୟରେ ଜାରି ରହିଛି, ଭାରତକୁ କାହିଁକି 5G ଦରକାର ଏବଂ କରୋନା ସମୟରେ ଆମେ ସବୁ କାମ ଇଣ୍ଟରନେଟ୍ ମାଧ୍ୟମରେ କଲେ, ଘରୁ ଖାଦ୍ୟ ଡେଲିଭରି, ଖାଦ୍ୟ ଅର୍ଡ଼ରଠୁ ଆରମ୍ଭ କରି ଆପଣଙ୍କର ସପିଂଠୁ ଆରମ୍ଭ କରି ହସ୍ପିଟାଲ, ମେଡ଼ିକାଲ, ଯେଉଁଠି ବି ଯାହା ଆବଶ୍ୟକତା ରହିଛି, ସବୁଥିରେ ଆପଣଙ୍କର ଗୋଟେ ଡିଜିଟାଲ ଆବଶ୍ୟକତା ଅଧିକ ମାତ୍ରାରେ ବଢ଼ିଲା, ୱାର୍କ ଫ୍ରମ୍ ହୋମ୍ ହେଲା ବା ସବୁ କିଛି ରହିଛି। ତେଣୁ ଆମକୁ କାହିଁକି 5Gର ଆବଶ୍ୟକତା ରହୁଛି ଏବଂ ଇଣ୍ଡିଆନ୍ ମୋବାଇଲ କଂଗ୍ରେସରେ ବିଶେଷ ଭାବରେ ବକ୍ତାମାନେ କ'ଣ ତା ସେମାନଙ୍କର ମତ ରଖିଛନ୍ତି। ସେନ୍ସେକ୍ସ ଦେଖିବା, ଗତ ସପ୍ତାହରେ ଯାହା ଖସିଥିଲା 1300 1400 ପଏଣ୍ଟ, ଏଥର ରିକଭରି ହୋଇଛି। କିନ୍ତୁ କେତେ ଆଗକୁ ଯିବ ବଜାର ଏବଂ କ'ଣ ରହିଛି ବଜାରର ସ୍ଥିତି, ଏସବୁ କଥା ରହିଛି। ଦେବଗଡ଼ର ଆମେ ଯିବା, ସେଠି ଟମାଟୋ ଚାଷ ଦେଖିବା। ବର୍ଷାଦିନିଆ ଟମାଟୋ, ଯେତେବେଳେ 50 ଟଙ୍କା 60 ଟଙ୍କା ଟମାଟୋ ଥାଏ, ସେଠି ଚାଷ କରାଯାଉଛି, ଏ ଖବର ମଧ୍ୟ ରହିଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ନନ୍ଦିଘୋଷ ବିଜନେସ୍। ଦର୍ଶକ ବନ୍ଧୁ, ଆପଣଙ୍କ ନାଁରେ କେତୋଟି ସିମ୍ କାର୍ଡ଼ ଅଛି ଆପଣ ଜାଣିଛନ୍ତି କି? ଯଦି ନ ଜାଣିଛନ୍ତି, ତେବେ ଯାଞ୍ଚ କରିନିଅନ୍ତୁ, କାରଣ ସରକାର ଚଳିତ ସପ୍ତାହରେ ସିମ୍ କାର୍ଡ଼ ବ୍ୟବହାରକୁ ନେଇ ଏକ ନୂଆ ଅଧିନିୟମ ଆଣିଛନ୍ତି। ଯଦି ଆପଣଙ୍କର ଆଧାର ସଂଲଗ୍ନ 9ଟିରୁ ଅଧିକ ସିମ୍ କାର୍ଡ଼ ରହିଛି, 9ଟି, ତେବେ ଆପଣଙ୍କର ଅବଶିଷ୍ଟ ସିମ୍ କାର୍ଡ଼ ସବୁ ଅକାମୀ ହୋଇଯିବ। ଆଉ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଦେଖିବା ସେ ସବୁର ବିସ୍ତୃତ ରିପୋର୍ଟ। ବର୍ତ୍ତମାନ ଦେଶରେ ବିକ୍ରି ହେଉଥିବା ପ୍ରାୟ ସବୁ ପ୍ରକାରର ଫୋନ୍ରେ ଡୁଆଲ ସିମ୍ର ବ୍ୟବସ୍ଥା ରହିଛି। ଅନଲାଇନ୍ ସପିଂରୁ ବ୍ୟାଙ୍କ ଯାଏଁ, ବିଲ୍ ପଇଠଠାରୁ ରିଟେଲ ପେମେଣ୍ଟ ଯାଏଁ, ସବୁଠି ମୋବାଇଲ ମାଧ୍ୟମରେ ହୋଇପାରୁଛି ପେମେଣ୍ଟ। ଅର୍ଥାତ୍ ସିମ୍ ଏବଂ ଡାଟାର ଗୁରୁତ୍ୱ କେତେ ତାହା ସମସ୍ତେ ଜାଣିଛନ୍ତି। ତେଣୁ ମୋବାଇଲ ବ୍ୟବହାରକାରୀମାନେ ନିଜ ନାଁରେ ଏକାଧିକ ସିମ୍ କାର୍ଡ଼ କିଣୁଛନ୍ତି। ଏଭଳି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ନାଁରେ ବହୁ ପରିମାଣର ସିମ୍ କିଣାଯାଇଛି। ଗୋଟିଏ ନାଁରେ ଯଦି 9ରୁ ଅଧିକ ସିମ୍ କାର୍ଡ଼ ରହିଥିବ, ତେବେ ସେ ସିମ୍ ଗୁଡ଼ିକୁ ଟେଲିକମ୍ ବିଭାଗ ପୁଣି ଥରେ ଭେରିଫାଏ ବା ଯାଞ୍ଚ କରିବ। 9ଟିରୁ ଯେତିକି ଅଧିକ ସିମ୍ ଜଣେ ବ୍ୟକ୍ତିଙ୍କ ନାଁରେ ଥିବ, ସେଗୁଡ଼ିକୁ ଅଚଳ କରିଦିଆଯିବ। ଅବଶ୍ୟ ଏହା ପୂର୍ବରୁ ଗ୍ରାହକଙ୍କୁ ଏକ ବିକଳ୍ପ ପ୍ରଦାନ କରାଯିବ। କେଉଁ ସିମ୍ ଗୁଡ଼ିକୁ ସେ ସକ୍ରିୟ ରଖିବାକୁ ଚାହୁଁଛନ୍ତି, ତାହା ଜଣାଇପାରିବେ। ଜାମ୍ମୁ ଓ କାଶ୍ମୀର ଏବଂ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ଜଣେ ବ୍ୟକ୍ତିଙ୍କ ନାଁରେ 6ରୁ ଅଧିକ ସିମ୍ କାର୍ଡ଼ ଥିଲେ ସେଗୁଡ଼ିକୁ ପୁଣି ଥରେ ଭେରିଫାଏ କରାଯିବ। ଟେଲିକମ୍ ବିଭାଗ ଏହାର ଡାଟା ଆନାଲିଟିକ୍ସ ଜ୍ଞାନକୌଶଳକୁ ବ୍ୟବହାର କରି ଏକାଧିକ ସିମ୍ ରଖିଥିବା ଗ୍ରାହକଙ୍କୁ ଚିହ୍ନଟ କରିବ। 9ଟିରୁ ଅଧିକ ନମ୍ବର ରଖିଥିବା ଗ୍ରାହକଙ୍କୁ ପୁଣି ଥରେ ସିମ୍ ଗୁଡ଼ିକୁ ଭେରିଫାଏ କରିବାକୁ କୁହାଯିବ। ଯେଉଁ ଗ୍ରାହକ ଏ କାମ କରିବାରେ ବିଫଳ ହେବେ, ତାଙ୍କର ସବୁ ନମ୍ବରକୁ ଅଚଳ କରିଦିଆଯିବ। ଯେଉଁମାନେ ପୁନଃ ଯାଞ୍ଚ ବା ରିଭେରିଫିକେସନ କରିବାକୁ ଚାହିଁବେ, ସେମାନଙ୍କୁ ପସନ୍ଦର 9ଟି ନମ୍ବର ଜଣାଇବାକୁ କୁହାଯିବ। ଭେରିଫିକେସନ ପ୍ରକ୍ରିୟା ଶେଷ ହେବା ପରେ ବଳକା ନମ୍ବରଗୁଡ଼ିକୁ ନିଷ୍କ୍ରିୟ କରାଯିବ। ଦେଶରେ ଆର୍ଥିକ ଅପରାଧ, ଅବାଞ୍ଛିତ କଲ୍, ସ୍ୱୟଂକ୍ରିୟ କଲ୍ ଏବଂ ଠକେଇ ମାମଲା ବୃଦ୍ଧି ପାଇଥିବାରୁ ମୋବାଇଲ ନମ୍ବରଗୁଡ଼ିକୁ ଭେରିଫାଏ କରିବାକୁ ନିଷ୍ପତ୍ତି ନିଆଯାଇଛି। ଟେଲିକମ୍ ବିଭାଗ ସ୍ପଷ୍ଟ କରିଛି ଯେ ନିୟମ ଅନୁସାରେ ଯେଉଁ ନମ୍ବରଗୁଡ଼ିକ ବ୍ୟବହାର ହେଉନାହିଁ, ସେଗୁଡ଼ିକୁ ଟେଲିକମ୍ କମ୍ପାନୀ 30 ଦିନ ଭିତରେ ବାତିଲ କରିବେ।
45 ଦିନ ଭିତରେ ସେ ନମ୍ବରରେ ଇନକମିଂ କଲ୍ ସୁବିଧା ବନ୍ଦ କରାଯିବ। ନିଜ ନାଁରେ 9ରୁ ଅଧିକ ସିମ୍ ରଖିଥିବା ଯେଉଁ ଗ୍ରାହକମାନେ ରିଭେରିଫିକେସନ୍ କରିବେ ନାହିଁ, ସେମାନଙ୍କ ନମ୍ବରଗୁଡ଼ିକୁ ଡିସେମ୍ବର 7 ପରେ 60 ଦିନ ଭିତରେ ବନ୍ଦ କରିଦିଆଯିବ। ତେବେ ଦିବ୍ୟାଙ୍ଗ, ଅନ୍ତର୍ଜାତୀୟ ରୋମିଂରେ ଥିବା ବ୍ୟକ୍ତି କିମ୍ବା ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଗ୍ରାହକଙ୍କୁ ଅଧିକ 30 ଦିନର ସମୟ ଦିଆଯିବ। ଯଦି କୌଣସି ନମ୍ବରକୁ ଆଇନ କାର୍ଯ୍ୟକାରୀ କରୁଥିବା ସଂସ୍ଥା କିମ୍ବା ଆର୍ଥିକ ଅନୁଷ୍ଠାନ ଅବାଞ୍ଛିତ କଲ୍ ବର୍ଗର ବୋଲି ଚିହ୍ନଟ କରିବେ, ତେବେ ସେ ନମ୍ବରକୁ 5 ଦିନ ଭିତରେ ବନ୍ଦ କରିଦିଆଯିବାକୁ ସୂଚନା ଦିଆଯାଇଛି। ତେବେ ଆପଣ କେମିତି ଜାଣିବେ ଆପଣଙ୍କର କେତୋଟି ସିମ୍ ରହିଛି? ସେଥିପାଇଁ ଆପଣଙ୍କୁ Telecom Analytics for Fraud Management and Consumer Protection ୱେବସାଇଟ୍କୁ ଯିବାକୁ ପଡ଼ିବ। ଏହାର ଅଫିସିଆଲ ସାଇଟ୍ ହେଉଛି tafcop.dgtelecom.gov.in। ସେଠାରେ ଆପଣ ମୋବାଇଲ ନମ୍ବରର ସବୁ ତଥ୍ୟ ପାଇପାରିବେ। Bureau report, Nandighosh TV. ଦର୍ଶକ ବନ୍ଧୁ, ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇର ଯେଉଁ ମନିଟାରୀ ପଲିସି ମିଟିଂ ବସିଥିଲା, ସେଥିରେ ରେପୋ ରେଟ୍କୁ 4 ପ୍ରତିଶତରେ ରଖିବା ପାଇଁ ନିଷ୍ପତ୍ତି କରାଯାଇଛି। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏ ସମ୍ପର୍କରେ ସୂଚନା ଦେଇଥିଲେ ଡିସେମ୍ବର 8 ତାରିଖରେ। ଯାହା ସୂଚନା ରହିଛି, ଏଥିରେ ଯେଉଁ ମାର୍ଜିନାଲ ଷ୍ଟାଣ୍ଡିଂ ଫେସିଲିଟି ଯେଉଁ ରେଟ୍ ଥିଲା, ଯାହା 4.25 ଥିଲା, ତା ସେତିକି ରଖାଯାଇଛି ଏବଂ ରିଭର୍ସ ରେପୋ ରେଟ୍ ତା ବି ଷ୍ଟେଡି ରଖାଯାଇଛି 3.35 ପ୍ରତିଶତରେ। ମନିଟାରୀ ପଲିସି କମିଟିର ବୈଠକ ପରେ ପରେ ଏକଥା ସୂଚନା ଦିଆଯାଇଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ এই ପଲିସି ସମ୍ପର୍କରେ ଯେତେବେଳେ ସୂଚନା ଦିଆଗଲା, ସେତେବେଳେ ରେପୋ ରେଟ୍କୁ 4 ପ୍ରତିଶତରେ ଅନଚେଞ୍ଜ ରଖାଗଲା ଏବଂ କୁହାଗଲା ଯେ ବର୍ତ୍ତମାନ ସମୟରେ କୋଭିଡ଼-19ରେ ଯେତେବେଳେ ଧୀରେ ଧୀରେ ଅର୍ଥନୀତି ସୁଧୁରୁଛି ଏବଂ ଅର୍ଥନୀତି ଟ୍ରାକ୍କୁ ଆସୁଛି, ଜିଡିପି ଅଭିବୃଦ୍ଧି ମଧ୍ୟ ଆଗକୁ ଭଲ ହେବ ବୋଲି ବର୍ତ୍ତମାନ ସମୟରେ ବିଭିନ୍ନ ସଂସ୍ଥା ପକ୍ଷରୁ ଅନୁମାନ କରାଗଲାଣି। ରିଜର୍ଭ ବ୍ୟାଙ୍କ ମଧ୍ୟ ସେ କଥା ଦେଖୁଛି। ତେଣୁ ରିଭର୍ସ ରେପୋ ରେଟ୍କୁ 3.35 ଏବଂ ତା ସହିତ ଯେଉଁ ଥିଲା ମାର୍ଜିନାଲ ଷ୍ଟାଣ୍ଡିଂ ଫ୍ୟାସିଲିଟି ବା ଏମ୍ଏସ୍ଏଫ୍, ତାକୁ 4.25 ପ୍ରତିଶତରେ ରଖାଯାଇଛି। ଇଏ ଗୋଟେ ବଡ଼ ସୂଚନା। ବର୍ତ୍ତମାନ ସମୟରେ ବ୍ୟାଙ୍କ ଗୁଡ଼ିକର ଯେଉଁମାନଙ୍କର ସୁଧ ବା ଋଣ ଯେଉଁମାନେ ନେଇଛନ୍ତି, ସେ କ୍ଷେତ୍ରରେ ରେପୋ ଏବଂ ରିଭର୍ସ ରେପୋ ରେଟ୍ ଏକ ବଡ଼ ଦିଗ ଗ୍ରହଣ କରିଥାଏ ଏବଂ ରିଏଲ୍ ଜିଡିପି ଗ୍ରୋଥ୍ ଯାହା ପ୍ରୋଜେକ୍ଟ କରାଯାଇଛି, ଯଦି ଦେଖିବେ 17.2% Q1ରେ, ଫାଇନାନ୍ସିଆଲ 23ରେ 7.8% ପାଇଁ Q2ରେ 7.8 ସମ୍ପର୍କରେ। ତେଣୁ ବର୍ତ୍ତମାନ ସମୟରେ ଇଏ ଗୋଟେ ଭଲ ଦିଗ, ଯାହା ବୈଠକରେ ରିଭର୍ସ ଏବଂ ରେପୋ ରେଟ୍ ଏବଂ ରେପୋ ରେଟ୍କୁ ଅପରିବର୍ତ୍ତିତ ରଖାଯାଇଛି। ଡୋମେଷ୍ଟିକ୍ ଇନଫ୍ଲେସନ୍ ଯଦି ବା କିଛିଟା ବଢ଼ୁଛି, କିନ୍ତୁ ବର୍ତ୍ତମାନ ସମୟରେ ତାକୁ ମଧ୍ୟ ଦୃଷ୍ଟିରେ ରଖି ଏମ୍ପିସି ତାର କାମ କରୁଛି। ଦର୍ଶକ ବନ୍ଧୁ, ଆପଣ କାର୍ କିମ୍ବା ଏସ୍ୟୁଭି କିଣିବାକୁ ଯଦି ଯୋଜନା କରୁଛନ୍ତି, ତେବେ ଖୁବ୍ ଶୀଘ୍ର କିଣି ନିଅନ୍ତୁ, କାରଣ ନୂଆ ବର୍ଷରୁ ବିଭିନ୍ନ ଅଟୋମୋବାଇଲ୍ କମ୍ପାନୀ ସେମାନଙ୍କର ଗାଡ଼ି ଦରରେ ବୃଦ୍ଧି କରିବା ନେଇ ଘୋଷଣା କରିସାରିଛନ୍ତି। ଏହି କ୍ରମରେ ଟାଟା କମ୍ପାନୀ ଗାଡ଼ିର ଦର ବଢ଼ାଇବାକୁ ଘୋଷଣା କରିଛି। ଟାଟା କମର୍ସିଆଲ ଯାନର ମୂଲ୍ୟ 2.5% ବଢ଼ିବା ନେଇ କମ୍ପାନୀ କହିଛି। ଅର୍ଥାତ୍ 5 ଲକ୍ଷ ଟଙ୍କାର ଗାଡ଼ି ଉପରେ 12,500 ଟଙ୍କାର ବୃଦ୍ଧି ଦେଖିବାକୁ ମିଳିବ। ଏ ବର୍ଦ୍ଧିତ ଦର ଆସନ୍ତା ଜାନୁଆରୀ 1ରୁ ଲାଗୁ କରାଯିବ ଏବଂ ଗାଡ଼ି ନିର୍ମାଣ ପାଇଁ ଆବଶ୍ୟକ କଞ୍ଚାମାଲ ମହଙ୍ଗା ହେବାରୁ ଏଭଳି ପଦକ୍ଷେପ ନେଇଛି ଟାଟା। ବର୍ଦ୍ଧିତ ଦର କେବଳ ମିଡିୟମ୍, ସ୍ମଲ୍ କମର୍ସିଆଲ ଭେହିକିଲ୍ ଏବଂ ବସ୍ ପ୍ରଭୃତି ବଡ଼ ଗାଡ଼ି ଉପରେ ଲାଗୁ ହେବାକୁ ଯାଉଛି। ତେବେ ମଡେଲ ଏବଂ ଭ୍ୟାରିଏଣ୍ଟକୁ ଦେଖି ଅଲଗା ଅଲଗା ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। କମ୍ପାନୀ ପକ୍ଷରୁ କୁହାଯାଇଛି, ଷ୍ଟିଲ୍, ଆଲୁମିନିୟମ ଭଳି ଅନେକ କଞ୍ଚାମାଲର ଦର ବୃଦ୍ଧି କାରଣରୁ ଗାଡ଼ିର ମୂଲ୍ୟ ମହଙ୍ଗା ହେବ। ସେହିପରି ଅନ୍ୟ ବଡ଼ ବଡ଼ କମ୍ପାନୀ ମଧ୍ୟ ସେମାନଙ୍କର ଦର ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ମାରୁତି, ଅଡି, ମର୍ସିଡିଜ୍ ପ୍ରଭୃତି କମ୍ପାନୀ ମଧ୍ୟ ଜାନୁଆରୀ 2022ରେ ସେମାନଙ୍କର ବିଭିନ୍ନ ଗାଡ଼ିର ଦର ବୃଦ୍ଧି ନେଇ ଘୋଷଣା କରିସାରିଛନ୍ତି। ମାରୁତି 20ରୁ 30 ହଜାର ଟଙ୍କା ଗାଡ଼ି ଉପରେ ବୃଦ୍ଧି କରିବା ନେଇ ମଧ୍ୟ ପୂର୍ବରୁ ଘୋଷଣା କରିଛି। ତେବେ ସେମି କଣ୍ଡକ୍ଟରର ଅଭାବ କାରଣରୁ ଜୁନ୍ରୁ ନଭେମ୍ବର ମଧ୍ୟରେ ଲକ୍ଷାଧିକ ଗାଡ଼ି ବିକ୍ରି ହୋଇପାରି ନାହିଁ ଏବଂ ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି ଅଧିକ କ୍ଷତିଗ୍ରସ୍ତ ହୋଇଛି। ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ ବହୁ ଧାତବ ପଦାର୍ଥର ମୂଲ୍ୟ ବୃଦ୍ଧି କାରଣରୁ ପ୍ରମୁଖ ଅଟୋମୋବାଇଲ୍ କମ୍ପାନୀ ଦର ବୃଦ୍ଧିକୁ ବିକଳ୍ପ ଭାବରେ ବର୍ତ୍ତମାନ ବାଛିଛନ୍ତି। ଏବେ ଭାରତୀୟ ସେୟାର ବଜାରର ଖବର। ଓମିକ୍ରନ୍କୁ ନେଇ ବିଶ୍ୱ ବଜାରରେ ଭୟ ପରେ ଚଳିତ ସପ୍ତାହରେ ଭାରତୀୟ ସେୟାର ବଜାରରେ ସୁଧାର ଦେଖିବାକୁ ମିଳିଛି। ଶେଷ ଦିନରେ କାରବାର ଯଦି ବା ଫ୍ଲାଟ୍ରେ କ୍ଲୋଜ୍ ହୋଇଛି, ରେଡ୍ରେ ମାତ୍ର 20 ପଏଣ୍ଟ କମିଥିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, କିନ୍ତୁ ପୁରା ସପ୍ତାହ ଯଦି ଆପଣ ଦେଖିବେ ଗ୍ରୀନ୍ ଥିଲା। ପ୍ରଥମ ଦିନକୁ ଛାଡ଼ି 58,786 ପଏଣ୍ଟରେ କ୍ଲୋଜ୍ ହୋଇଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ନିଫ୍ଟି 17,511 ପଏଣ୍ଟରେ କ୍ଲୋଜ୍ ହୋଇଛି। ଚଳିତ ସପ୍ତାହରେ ନିଫ୍ଟି 338 ପଏଣ୍ଟ ବୃଦ୍ଧି ପାଇଥିବା ବେଳେ ସେନ୍ସେକ୍ସ 1325 ପଏଣ୍ଟ ବଢ଼ିଛି। ମେଟାଲ, ବ୍ୟାଙ୍କ, IT ପ୍ରଭୃତି କ୍ଷେତ୍ରରେ 2ରୁ 3 ପ୍ରତିଶତର ବୃଦ୍ଧି ମଧ୍ୟ ଦେଖିବାକୁ ମିଳିଥିଲା। ଦକ୍ଷିଣ ଏସିଆର ସର୍ବବୃହତ୍ digital forum Indian Mobile Congress 2021 virtual ମୋଡ୍ରେ ବୁଧବାରଠାରୁ ଆରମ୍ଭ ହୋଇ ଶୁକ୍ରବାର ଦିନ ଶେଷ ହୋଇଛି। ଏ ତିନିଦିନିଆ କନଫରେନ୍ସରେ ରିଲାଏନ୍ସର ମୁଖ୍ୟ ମୁକେଶ ଅମ୍ବାନୀ ଯୋଗଦେଇ ଭାରତରେ ଡିଜିଟାଲ ଆନ୍ଦୋଳନ ଏବଂ ବର୍ତ୍ତମାନର ମୋବାଇଲ ଆବଶ୍ୟକତା ସମ୍ପର୍କରେ ଉଲ୍ଲେଖ କରିଥିଲେ। ଯେତେ ଶୀଘ୍ର ସମ୍ଭବ ଭାରତକୁ 2Gରୁ 4G ଏବଂ 5Gକୁ ରୂପାନ୍ତରିତ ହେବାକୁ ପଡ଼ିବ। ସାମାଜିକ ଅର୍ଥନୈତିକ ଦୃଷ୍ଟିକୋଣରୁ ଆର୍ଥିକ ଅନଗ୍ରସର ଲୋକଙ୍କୁ 2G ସମେତ ସୀମିତ ରଖିବାର ଅର୍ଥ ହେଉଛି ସେମାନଙ୍କୁ ଡିଜିଟାଲ ବିପ୍ଳବରୁ ବଞ୍ଚିତ କରିବା ସହିତ ସମାନ ବୋଲି ସେ ଉଲ୍ଲେଖ କରିଥିଲେ। 5G ସେବା ଆରମ୍ଭ କରିବା ଭାରତର ଜାତୀୟ ବା ନ୍ୟାସନାଲ ପ୍ରାୟୋରିଟି ହେବା ଆବଶ୍ୟକତା ବୋଲି ସେ ଉଲ୍ଲେଖ କରିଛନ୍ତି। ଭାରତରେ ମୋବାଇଲ ଗ୍ରାହକଙ୍କ ସଂଖ୍ୟାରେ ଉଲ୍ଲେଖନୀୟ ବା ଦ୍ରୁତ ଅଭିବୃଦ୍ଧିର ପ୍ରମୁଖ ବାହକ ହେଉଛି ସୁଲଭତା। ତାର ଅର୍ଥ ହେଲା ଆପଣଙ୍କୁ ଶସ୍ତାରେ ଡାଟା ମିଳୁଛି, ଯେଉଁଥିପାଇଁ ଦିନକୁ ଦିନ ଏହା ଅଧିକ ମାତ୍ରାରେ ବଢ଼ୁଛି ମୋବାଇଲ ବ୍ୟବହାର। ଆମେ ଯେତେବେଳେ ନୀତି ଦୃଷ୍ଟିରୁ ସୁଲଭତା କଥା କହିବା, ଆମକୁ କେବଳ ସେବାର ସୁଲଭତା ଉପରେ ବିଚାର କରିବାକୁ ହେବ। ପ୍ରକୃତରେ ଭାରତକୁ କେବଳ ସେବାର ସୁଲଭତା ନୁହେଁ, ବରଂ ଡିଭାଇସ୍ ଏବଂ ପ୍ରୟୋଗର ସୁଲଭତାକୁ ନିଶ୍ଚିତ କରିବାକୁ ପଡ଼ିବ ବୋଲି ମୁକେଶ ଅମ୍ବାନୀ ଉଲ୍ଲେଖ କରିଥିଲେ। ସୁଲଭ ମୂଲ୍ୟରେ ଲୋକମାନଙ୍କ ପାଖରେ ଡିଭାଇସ୍ ପହଞ୍ଚାଇବା ପାଇଁ ୟୁନିଭର୍ସାଲ ସର୍ଭିସ୍ ଯେଉଁ ଫଣ୍ଡ ରହିଛି, ଅବ୍ଲିଗେସନ୍ ଫଣ୍ଡ, ତାକୁ ବ୍ୟବହାର କରିବା ସପକ୍ଷରେ ମଧ୍ୟ ସେ ମତ ପ୍ରକାଶ କରିଥିଲେ। ସମାଜରେ ପଛୁଆ ବର୍ଗର ଲୋକମାନଙ୍କୁ ଡିଜିଟାଲ ଅଭିବୃଦ୍ଧି ଧାରାରେ ସାମିଲ କରିବା ପାଇଁ ସୁଲଭ ମୂଲ୍ୟରେ ସେବା ଏବଂ ଡିଭାଇସ୍ ଉପଲବ୍ଧ କରାଇବା ଜରୁରୀ। ଭାରତୀୟମାନେ ପ୍ରଯୁକ୍ତିକୁ ବଡ଼ ଉତ୍ସାହର ସହିତ ଗ୍ରହଣ କରୁଛନ୍ତି। କୋଭିଡର ମୁକାବିଲା ପାଇଁ ଲଗାଯାଇଥିବା ଲକଡାଉନ୍ ଆମକୁ ଦୋହଲାଇ ଦେଇଥିବା ବେଳେ ପ୍ରଯୁକ୍ତି ହିଁ ଆମକୁ ବଞ୍ଚାଇଥିଲା ଏବଂ ଜୀବନ ଜୀବିକାକୁ ସୁରକ୍ଷିତ ରଖିଥିଲା ବୋଲି ଅମ୍ବାନୀ କହିଛନ୍ତି।
It is technology that kept our lives and livelihoods afloat. Work from home, study from home, pay from home, shop from home, all this became common because of world-class digital technology infrastructure created by our industry. Friends, the theme of this conference is connectivity for the next decade. I would like to place before all of you 5 ideas related to this theme. My first idea is India must complete the migration from 2G to 4G to 5G at the earliest to keep millions of Indians at the bottom of the socio-economic pyramid confined to 2G is to deprive them of the benefits of the digital revolution. My second idea is rollout of 5G should be India's national priority. The paradigm of economic activities and even social interactions will change dramatically. Virtual will become as important as real or actual. Mobile telephony to every corner of the country in the last decade. My fifth idea is that beyond connectivity, we should focus on the critical components of the digital ecosystem which are necessary for India's digital transformation. Distinguished friends, our industry can take legitimate pride in the fact that we have democratized the mobile and the digital revolution in India. Now we are ready to democratize digitally enabled development so that its fruits can be enjoyed by all the 1.35 billion Indians.
ଦର୍ଶକ ବନ୍ଧୁ, ITR ବା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣର ଫାଇଲ୍ ତାରିଖ ଆଉ ମାତ୍ର 20-21 ଦିନ ରହିଲା, ଅର୍ଥାତ୍ ଡିସେମ୍ବର 31 ତାରିଖ ଆୟକର ଦାଖଲର ଶେଷ ସମୟସୀମା। ଏହା ପୂର୍ବରୁ ବିଭାଗ ପକ୍ଷରୁ ITR file କରିବାକୁ ସମସ୍ତଙ୍କୁ ସୂଚନା ପ୍ରଦାନ କରାଯାଇଛି। 2021-22 ଆର୍ଥିକ ବର୍ଷ ପାଇଁ ରିଟର୍ଣ୍ଣ ଫାଇଲ୍ କରିନଥିବା ବ୍ୟକ୍ତି ଡିସେମ୍ବର 31 ତାରିଖ ସୁଦ୍ଧା ବିନା ଫାଇନ୍ରେ ଦାଖଲ କରିପାରିବେ। ଅର୍ଥାତ୍ ଯଦି ଆପଣ ଡିସେମ୍ବର 31 ପରେ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି, ଆପଣଙ୍କୁ କିଛିଟା ଫାଇନ୍ ଦେବାକୁ ପଡ଼ିପାରେ। କେବଳ ଫାଇନ୍ ନୁହେଁ, ଆପଣଙ୍କୁ ଅନେକ ଗୁଡ଼ିଏ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ ଯଦି ଆପଣ ବିଭିନ୍ନ ପ୍ରକାର ବ୍ୟବସାୟରେ ସମ୍ପୃକ୍ତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା 3 କୋଟି 25 ଲକ୍ଷ ଲୋକ ITR file କରିଥିବା ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ପ୍ରତିଦିନ 4 ଲକ୍ଷରୁ ଅଧିକ ଲୋକ ରିଟର୍ଣ୍ଣ ଫାଇଲ୍ କରୁଥିବା ବେଳେ ତାରିଖ ଯେତେ ପାଖଉଛି, ଫାଇଲିଂର ପରିମାଣ ସେତେ ବଢ଼ୁଛି। ଏଥର ନୂଆ ପୋର୍ଟାଲରେ ଲୋକେ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି। ନୂଆ ପୋର୍ଟାଲ ଗତ କିଛି ମାସ ହେବ ତାକୁ ଆକ୍ଟିଭ କରାଯାଇଛି ଏବଂ ଗ୍ରେସ୍ ପିରିୟଡ଼ ମଧ୍ୟ ଦିଆଯାଇଛି ଯେଉଁମାନେ IT return file କରୁଛନ୍ତି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କର ଚଳିତ ସପ୍ତାହରେ ଭାରତକୁ ଗସ୍ତ ଥିଲା। ଭ୍ଲାଦିମିର ପୁତିନଙ୍କ ଗସ୍ତ ସହିତ ଭାରତର ପ୍ରତିରକ୍ଷା ଏବଂ ବାଣିଜ୍ୟିକ ଦିଗ ରୁଷିଆ ସହିତ ଅଧିକ ମଜବୁତ ହୋଇଛି। ଉଭୟ ପୁରୁଣା ବନ୍ଧୁ ରାଷ୍ଟ୍ର, ଉଭୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବନ୍ଧୁତା ଦୀର୍ଘଦିନର। ଏକ ହୋଇ ସାରା ବିଶ୍ୱକୁ ସେମାନେ ଶାନ୍ତିର ବାର୍ତ୍ତା ଦେଇଛନ୍ତି। କରୋନାର ମୁକାବିଲା ପାଇଁ ଦୁଇ ଦେଶ ଏକ ହୋଇ କାମ କରୁଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ସବୁବେଳେ ଭାରତର ସାଥ ଦେଇଛି ରୁଷ। ପୁତିନଙ୍କ ଗସ୍ତ ଭାରତ ଏବଂ ରୁଷର ସମ୍ପର୍କକୁ ଆହୁରି ମଜବୁତ କରିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ଆହୁରି ମଜବୁତ ହୋଇଛି। ମୋଦି ଏବଂ ପୁତିନଙ୍କ ଭେଟଘାଟ ପୂର୍ବରୁ ଦୁଇ ଦେଶର ପ୍ରତିରକ୍ଷା ମନ୍ତ୍ରୀ, ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ 2+2 ବୈଠକ ହୋଇଥିଲା। ଏଥିରେ ବାଣିଜ୍ୟ, ଶକ୍ତି, ସଂସ୍କୃତି, ମହାକାଶ, ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ 10ରୁ ଅଧିକ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଛି। 2031 ପର୍ଯ୍ୟନ୍ତ ସୈନ୍ୟ ସରଞ୍ଜାମ ପାଇଁ ରୁଷ ସହଯୋଗ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ରୁଷ ସହଯୋଗରେ ଭାରତରେ ତିଆରି ହେବ AK-203 rifle. ଭାରତକୁ ଠିକ୍ ସମୟରେ S-400 missile ମିଳିବା ନେଇ ମଧ୍ୟ ରୁଷ ପ୍ରତିଶ୍ରୁତି ଦେଇଛି। ଚୀନ ଯେପରି ସୀମାରେ ଅଶାନ୍ତ ସୃଷ୍ଟି କରୁଛି ବର୍ତ୍ତମାନ ସମୟରେ, ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ବିଶେଷ କଥା ହେଉଛି, ଭାରତ ଏବଂ ରୁଷର ସମ୍ପର୍କ ଆହୁରି ଭଲ ଆଡ଼କୁ ଗତି କରୁଛି। ଏକଥା ମଧ୍ୟ ବାଣିଜ୍ୟିକ ଦୃଷ୍ଟିକୋଣରୁ ବିଶେଷଜ୍ଞମାନେ ଉଲ୍ଲେଖ କରୁଛନ୍ତି।
Russia will remain a major partner for India in these challenging circumstances. From Ministry of Defense, we have urged our greater military technical collaboration, advanced research, co-development and co-production of defense equipment, leading to self-reliance of India.
Maritime security and safety is another domain of shared concern. We both have a common interest in ASEAN centrality and ASEAN-driven platforms. All in all, there is much to discuss today. I look forward to an open exchange of views that would further strengthen our special and privileged strategic partnership.
Weapons to buy and who is going to be a partner of India in this and other areas. It is confirmed, and it was mentioned today as well, that the Russian-Indian relations have been characterized and remain specially privileged strategic partnership.
Most of the world, including Russia, now sees India as getting closer to the USA, so that will be a major issue. Defense, purchase of defense equipment, as well as the way it has impacted on our own defense cooperation with the USA will be another area of discussions.
Deogarh ଜିଲ୍ଲା ରିଆମାଳ ବ୍ଲକରେ 7 ଏକରରୁ ଅଧିକ ଜମିରେ ଟମାଟୋ ଚାଷ କରିଛନ୍ତି ସ୍ଥାନୀୟ ଚାଷୀ। ଘୋଡ଼ାପକା ଗାଁର ଏ ଚାଷୀମାନେ ପାରମ୍ପରିକ ଅଣଧାନ ଚାଷ କରି କେବଳ ସଫଳତା ପାଇନାହାନ୍ତି, ବରଂ ବର୍ଷାଦିନିଆ ଟମାଟୋର ସଫଳ ଉତ୍ପାଦନ କରି ଭଲ ରୋଜଗାର ମଧ୍ୟ କରିଛନ୍ତି। ଏବେ ଟମାଟୋର ଦର ଆକାଶଛୁଆଁ ଥିବାବେଳେ ଆସନ୍ତୁ ଦେଖିବା ଦେବଗଡ଼ର ସଫଳ ଟମାଟୋ ଚାଷୀଙ୍କର ଏ କାହାଣୀ। ପାରମ୍ପରିକ ଧାନ ଚାଷ ପାଇଁ ପରିଚିତ ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକରେ ଚାଷୀ ସମୟ ସହିତ ତାଳ ଦେଇ ଅଣଧାନ ଚାଷ କରି ଆଜି ସଫଳତା ହାସଲ କରିଛନ୍ତି। ବ୍ଲକର ଘୋଡ଼ାପକା ଗାଁରେ 5ରୁ 7 ଜଣ ଚାଷୀ 7 ଏକର ଜମିରେ ବର୍ଷାଦିନିଆ ଟମାଟୋ ଚାଷ କରିଛନ୍ତି। ଦେବଗଡ଼ କୃଷି ବିଜ୍ଞାନ କେନ୍ଦ୍ରର ସହାୟତାରେ ଗତ ବର୍ଷଠାରୁ ଏ ଟମାଟୋ ଚାଷ ଏମାନେ ଆରମ୍ଭ କରିଥିଲେ। ଗତବର୍ଷ ପ୍ରଥମ ଥର ପାଇଁ ଅଞ୍ଚଳରେ ଅଳ୍ପ ଜମିରେ ଟମାଟୋ ଚାଷ କରି ସଫଳତା ପାଇବା ପରେ ଚଳିତ ବର୍ଷ ବ୍ୟବସାୟିକ ଭିତ୍ତିରେ ବଡ଼ ଆକାରରେ ଚାଷ କରାଯାଇଛି।
ସଡ଼ ଯାଇଥିଲୁ ଯେ ହେଡ଼େ ଦେଖିଲୁ, ତାଙ୍କର ଭାବ ମାପ ଦେଖି ଦୁଖାଇକିନା ଆଇଲୁ। ତାପରେ ଦେବଗଡ଼ରୁ ହେପ୍ଟେ ହେଇକିନା ଦେଖି ଦୁଖାଇକିନା ଆଇଲୁ। ଆଉ ଅଫିସକି ଗଲୁ, କହିଲେ ଆଉ ଏମିତି ଏମିତି କର, ବତେଇ ବୁତା ଦେଲେ। ଆଉ ମେଡ଼ିସିନ ପତ୍ର ହେଡ଼ୁ ଅଫ୍ ସିଜନ୍ରେ ସେଥିପାଇଁ ଏଇଟା ବର୍ଷାଟିଆ ଟମାଟର କଲୁ। ଏଥିରେ ଦେଖିଲୁ ଯେ ଭଲ ଲାଭ ହେଉଛି। ବିକ୍ରି ପାଇଁ ତ ସୁବିଧା ବୋଇଲେ ଅନୁଗୁଳ ଆଡ଼ୁ ଆସୁଛନ୍ତି ବେପାରୀମାନେ, ଗାଡ଼ି ନେଇକିନା ଅନୁଗୁଳ ଯାଉଛି, ତାଳଚେର ଯାଉଛି।
ଦେଖିଲୁ, ସମସ୍ତେ ଟିକେ ଟିକେ କଲେ ଛୁଆ ପିଲା ପାଇଁ ପାଠ ପଢ଼ାଇବୁ। ଆଉ ଏରା ପରିଶ୍ରମ କରିକିରି ବିକ୍ରି କଲେ ଦୁଇ ପଇସା ଆୟ ହେବ ବୋଲି ସେଟା ଟିକେ ଚଳେଇଛୁ। ଆଉ ସିଜିନ୍ ଆଜ୍ଞା ଟିକେ 40-50 ବିକ୍ରି କରିବୁ। ଅନ୍ୟ ସିଜିନ୍ରେ ବେଲାକୁ 2 ଟଙ୍କା, 2.5 ଟଙ୍କା।
ପାହାଡ଼ିଆ ଅଞ୍ଚଳରେ ଆଧୁନିକ ଉପାୟରେ ଟମାଟୋ ଚାଷ କରୁଛନ୍ତି ଚାଷୀ।
ପୂର୍ବର ଅଭିଜ୍ଞତା ଏବଂ କୃଷି ବିଜ୍ଞାନ କେନ୍ଦ୍ରର ସହାୟତାରେ ଏଥର ଘୋଡ଼ାପକା ଅଞ୍ଚଳରେ ଟମାଟୋ ବେଶ୍ ଭଲ ଉତ୍ପାଦନ କରାଯାଇଛି। ପେନ୍ଥା ପେନ୍ଥା ହୋଇ ଫଳିଛି 100 ଗ୍ରାମରୁ ଅଧିକ ଓଜନର ଟମାଟୋ। ଧାଡ଼ିକି ଧାଡ଼ି ହୋଇ ଲଗାଯାଇଛି ଗଛ। ବୈଜ୍ଞାନିକଙ୍କ ସହାୟତାରେ ଟମାଟୋ ଗଛର ସୁରକ୍ଷା ଏବଂ ଅଧିକ ଅମଳର ବାଟ ବାହାର କରିଛନ୍ତି ଚାଷୀ। ଟମାଟୋକୁ ତୋଳିବା ପରେ ଏହାକୁ ସୁରକ୍ଷିତ ଭାବରେ ରଖିବା ପାଇଁ ଜାତୀୟ ଉଦ୍ୟାନ ମିଶନ ଜରିଆରେ ଏକ ପ୍ୟାକ୍ ହାଉସ୍ ନିର୍ମାଣ କରାଯାଇଛି। ସେଠାରେ ଟମାଟୋକୁ ଗଚ୍ଛିତ ରଖିବା ପରେ ବଡ଼ ବଡ଼ ଟ୍ରେରେ ପ୍ୟାକ୍ କରି ବଜାରକୁ ପଠାଯାଉଛି। ସିଜିନ୍ ବେଳେ କିଲୋ ପ୍ରତି ଟମାଟୋର ମୂଲ୍ୟ 2ରୁ 3 ଟଙ୍କାରେ ବିକ୍ରି ହେଉଥିବା ବେଳେ ବର୍ତ୍ତମାନ ଏହା 40ରୁ 50 ଟଙ୍କାରେ ବିକ୍ରି ହୋଇପାରୁଛି। ଟ୍ରେର ମୂଲ୍ୟ ବଜାରରେ 1200 ଟଙ୍କାରେ ବିକ୍ରି ହେଉଛି।
ଏଇ ଟମାଟର ଚାଷ କରୁଛୁ ଆଉ ଅଫ୍ ସିଜନ୍ରେ ଏଇଟା ବାହାରକେଇଛୁ। ଏଥିରେ ଆଜ୍ଞା ଏକରଟେ କରିଛୁ, ଲାଭ ବୋଲେ ମିଳୁଛି। ଏଇଟା ଭଲ ଟିକେ ଲାଭ ଅଛି ଆଉ 50 ଟଙ୍କା ଲେଖା ବିକୁଛୁ। ଆଉ ଆମର ଏଇଟା ଅନୁଗୁଳ ଯାଉଛି, ବେପାରୀମାନେ ନେଉଛନ୍ତି, ରେଙ୍ଗାଳି ବି ହେଇଯାଉଛି, ତାଳଚେର ବି ହେଇଯାଉଛି।
ଏଇ ବର୍ଷ ବହୁତ ବଡ଼ ପରିମାଣରେ ପ୍ରାୟ 2-3 ଏକର ଜାଗା କରିଛନ୍ତି ଏବଂ କରିକି ଦେଖନ୍ତୁ, ବର୍ତ୍ତମାନ ଟ୍ରେ ପିଛା ସେମାନେ 1200 ଟଙ୍କା ବିକୁଛନ୍ତି। କୃଷି ବିଜ୍ଞାନ କେନ୍ଦ୍ର ନୂତନ ଜ୍ଞାନକୌଶଳ ଯୋଗେଇଛି। ୱାଟର ସଲ୍ୟୁବୁଲ୍ ଫର୍ଟିଲାଇଜର କେମିତି ବ୍ୟବହାର କରିବେ, ଏ ଦେଖନ୍ତୁ ଆପଣ ଯେଉଁ ଫଙ୍ଗାଲ ରୋଗ ଲାଗିଛି ତାକୁ କେମିତି ନିରୂପଣ କରିବେ, ଭଲ ଟମାଟୋ ବାହାର କରିବା ପାଇଁ ବୋରନ୍ କେମିତି ବ୍ୟବହାର କରିବେ, କ୍ୟାଲସିୟମ୍ କେମିତି ବ୍ୟବହାର କରିବେ, ଏଇସବୁ ତାଙ୍କୁ ଶିକ୍ଷା ଦିଆହେଇଛି। ଆପଣ ତାଙ୍କୁ ପଚାରନ୍ତୁ, ସେମାନେ ସବୁ ବିଷୟ ପ୍ରାଞ୍ଜଳ ଭାବରେ ଆପଣଙ୍କୁ ବୁଝେଇଦେବେ।
ଅଣଧାନ ଚାଷ ପ୍ରତି ସ୍ଥାନୀୟ ଚାଷୀଙ୍କର ଆଗ୍ରହ ଦେବଗଡ଼ରେ ଟମାଟୋ ଉତ୍ପାଦନକୁ ସଫଳ କରାଇପାରିଛି। ଏହାକୁ ଢେଙ୍କାନାଳ, ଅନୁଗୁଳ, ତାଳଚେର ଏବଂ ରେଙ୍ଗାଳି ଅଞ୍ଚଳର ବେପାରୀମାନେ କିଣୁଥିବା ଚାଷୀ କହିଛନ୍ତି। ତେବେ ଦେବଗଡ଼ର ରିଆମାଳ ବ୍ଲକର ଚାଷୀଙ୍କର ଏ ସଫଳତା ଅନ୍ୟମାନଙ୍କ ପାଇଁ ଆଜି ଉଦାହରଣ ସୃଷ୍ଟି କରିଛି। ଦେବଗଡ଼ରୁ ବ୍ରିଜେଶ ରଞ୍ଜନ ସାହୁ, ନନ୍ଦିଘୋଷ ଟିଭି। ଗଞ୍ଜାମ ଭଞ୍ଜନଗରର ଅଜିତ ଶତପଥୀଙ୍କ ଅମୃତଭଣ୍ଡା ବଗିଚା। ବାରମାସୀ ଚାଷ ସହିତ ଋତୁ ଅନୁଯାୟୀ ଚାଷ ଆଜି ତାଙ୍କୁ ଜଣେ ସଫଳ ଚାଷୀର ମାନ୍ୟତା ଦେଇଛି। ଭଲ ଅମଳ କରି ସେ ଆଜି ସୁନାମ ଅର୍ଜିଛନ୍ତି। ଆସନ୍ତୁ ବୁଲିଯିବା ତାଙ୍କ ଫାର୍ମ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପକଣ୍ଠ ବାଉଁଶଲୁଣ୍ଡି ଅଞ୍ଚଳ। ଦିନେ ଟାଙ୍ଗରା ହୋଇ ପଡ଼ି ରହିଥିବା ଏ ପଥୁରିଆ ଜମି ଆଜି ସୁନ୍ଦର ବଗିଚାରେ ପରିଣତ ହୋଇଛି। ଶିକ୍ଷା ପ୍ରତି ଭଲ ପାଇବା ଏବଂ ଚାଷ ପ୍ରତି ଅଜିତ ଶତପଥୀଙ୍କର ନିଶା ତାଙ୍କୁ ଜଣେ ସଫଳ ଚାଷୀ ଭାବରେ ପରିଚିତି ଦେଇପାରିଛି। 2 ଏକର ଜମିରେ ଅଜିତ କରିଛନ୍ତି ବାରମାସୀ ଅମୃତଭଣ୍ଡା, ସଜନା ଛୁଇଁ ଏବଂ କଦଳୀ ଚାଷ। ବଗିଚାରେ ଲାଗିଛି 400 ଅମୃତଭଣ୍ଡା, 300 ଛୁଇଁ ଏବଂ 200 କଦଳୀ ଗଛ। ସବୁ ଗଛରେ ବାରମାସୀ ପରିବା ଫଳୁଛି। ଗୋଟିଏ ଗୋଟିଏ ଅମୃତଭଣ୍ଡା ଗଛରୁ 20ରୁ 30 କିଲୋ ପର୍ଯ୍ୟନ୍ତ ଉତ୍ପାଦନ ହୋଇପାରୁଛି। ଆଧୁନିକ କୃଷି ଯନ୍ତ୍ରପାତି, ନୂଆ ଜ୍ଞାନକୌଶଳ ଏବଂ ଅତ୍ୟାଧୁନିକ କିସମର ବିହନ ବ୍ୟବହାର ଉତ୍ପାଦନକୁ ଅଧିକ କରାଇପାରିଛି।
ଯଦି ଏଗ୍ରିକଲଚର ଶିକ୍ଷା ଯଦି ମୋତେ ମିଳିଥାନ୍ତା, ସୁଯୋଗ ଯଦି ମିଳିଥାନ୍ତା, ତାହେଲେ ମୁଁ ନର୍ମାଲ ଶିକ୍ଷା ନେଇନଥାନ୍ତି, ଏଗ୍ରିକଲଚର ନେଇଥାନ୍ତି। ଯାହା ମୋର ସେଇ ଯେଉଁ ଇଚ୍ଛା ଥିଲା, ସେଇ ଇଚ୍ଛାଟାକୁ ମୁଁ ସାକାର କରିବା ପାଇଁ ଯେତେବେଳେ ସାଇ ଗୁରୁକୁଳ ଆବାସିକ ସ୍କୁଲ ଖୋଲିଲି, ସେତେବେଳେ ଦେଖିଲି ଅନେକ ଜାଗା ଆମର ସ୍କୁଲ ପରିସର ଭିତରେ ଅଛି ଏବଂ ଆମର ହଷ୍ଟେଲ ପିଲାମାନେ ମଧ୍ୟ ବାହାରୁ ପନିପରିବା କିଣି ଖାଉଛନ୍ତି। ସେ ଦୃଷ୍ଟିରୁ ଆମେ ଦେଖିଲୁ ଚାଷବାସ କରିବା ଏବଂ ଭଲ ଫ୍ରେଶ୍ ପନିପରିବା ପିଲାଙ୍କୁ ଦିଆଯିବ ଏବଂ ଆଉ କିଛି ଯାହା ବଳକା ମାର୍କେଟକୁ ମଧ୍ୟ ଦିଆଯିବ।
ବାରମାସୀ ପରିବାକୁ ଛାଡ଼ି ଋତୁ ଅନୁସାରେ ପରିବା ଚାଷ ମଧ୍ୟ କରାଯାଉଛି। ଭେଣ୍ଡି, ବାଇଗଣ, ଜହ୍ନି, ଝୁଲଣ, ପୋଟଳ, ଟମାଟୋ ପ୍ରଭୃତି ଚାଷ କରୁଛନ୍ତି ଅଜିତ। ସମ୍ପୂର୍ଣ୍ଣ ଜୈବିକ ସାର ପ୍ରୟୋଗ କରି ଜଳସେଚନ ଜରିଆରେ ମାଟିକୁ ଉର୍ବର କରି ଚାଷ କରୁଛନ୍ତି। ନିଜେ ଚାଷ କରିବା ସହିତ 6 ଜଣ ଶ୍ରମିକଙ୍କୁ କର୍ମନିଯୁକ୍ତି ପ୍ରଦାନ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଥିବା ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟର ପିଲାଙ୍କୁ ପରିବା ଦେବା ସହିତ ବଳକା ପରିବାକୁ ବଜାରରେ ବିକ୍ରି କରୁଛନ୍ତି।
ରାଇସ୍ ମିଲ୍ ଚଲାଉଥିଲି ସେଇଟା ବର୍ତ୍ତମାନ ଏବେ ଗାଁକୁ ଆଇକି ଚାଷ କାମ ଚାଲିଛି। ରଜିତ ସାର୍ଙ୍କ ପାଖରେ ରହିକିରି ଏବେ ଚାଷ କାମ କରିକିରି ଫଳମୂଳ ସବୁ ବିଭିନ୍ନ ପ୍ରକାର ନଗାର ଚାଲିଛି, ମାର୍କେଟ ଯାଉଛି। ଆଉ ତା ଯେଉଁ ସ୍କୁଲ ପିଲାମାନେ ଖାଇଲା ପରେ, ଆମେ ବି ଖାଇଲା ପରେ ଯାହା ତା ବଳକା ହେଉଛି ମାର୍କେଟ ଯାଉଛି। ଆଉ
ମୁଁ ବନ ବିଭାଗର ଅବସର ନେବା ପରେ ମୋର ଚାଷ ପାଇଁ ବି ଆଗ୍ରହ। ଦୁଇ ଜଣ ଯାକର ମନ ଏକା ଅଛି। ଶୁଣ ଶୁଣ ମୋର ଭଉଣୀ ଭାଇ, ଚାଷ ବିନା କେହି ବଞ୍ଚିବା ନାହିଁ। ଅଜିତ ଭାଇଙ୍କର ଆଉ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ରହୁଛି, ଜୈବିକ ସାର ପ୍ରକ୍ରିୟାକୁ ଆପଣାର କରି ବିନିଯୋଗ କରିବା। ଖାଲି ଆପଣାର କରିବା, ସଂଗ୍ରହ ଆଉ ବିନିଯୋଗ ଦୁଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ତାଙ୍କର।
ଛାତ୍ରଛାତ୍ରୀମାନଙ୍କ ମଧ୍ୟାହ୍ନ ଭୋଜନରେ ତଟକା ପରିବା ଯୋଗାଇ ପାରୁଥିବାରୁ ନିଜେ ଖୁସି ଅନୁଭବ କରିଛନ୍ତି ଅଜିତ। କହିଛନ୍ତି, କୃଷି ବିଭାଗର ସହଯୋଗ ଏବଂ ସ୍ଥାନୀୟ ଲୋକଙ୍କର ଭଲ ପାଇବା ଆଜି ତାଙ୍କ ବଗିଚାକୁ ଏତେ ସୁନ୍ଦର କରିପାରିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଜଗନ୍ନାଥ ଦାସ, ନନ୍ଦିଘୋଷ ଟିଭି।
ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି। ନନ୍ଦିଘୋଷ ବିଜନେସ୍ ଏପିସୋଡକୁ ଆଜି ଆମେ ଏଇଠି ରଖିବା। ନମସ୍କାର।